କାଲି ଭୋଟ ଦେବାକୁ ଗଲାବେଳେ ହାଣି ମାରିଦେଲେ। ଆଉ ହତ୍ୟାକାଣ୍ଡ ପରେ ଉଗ୍ର ରୂପ ନେଇଛି ଅଞ୍ଚଳ। କର୍ମୀ କର୍ମୀଙ୍କ ଭିତରେ ପିଟାପିଟି ହେଉଥିବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଗତକାଲି ସୋମବାର ବରଗଡ଼ ଜିଲ୍ଲା ସରସରାରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ହଁ ଆଜ୍ଞା, ଏ ମା ଜଣଙ୍କୁ ଦେଖିପାରୁଥିବେ, ଯେତେବେଳେ ନିଜ ପୁଅକୁ ହରାଇଥିଲା ସେତେବେଳେ ନିଜକୁ ସହିପାରୁନଥିଲା, ବାରମ୍ବାର ଚେତାଶୂନ୍ୟ ହୋଇପଡ଼ୁଥିଲା ମା। କାରଣ ପୁଅ କିଛି ଭୋଟରଙ୍କୁ ଧରି ଅଟୋରେ ଯାଉଥିଲା ଭୋଟ ଦେବା ପାଇଁ, ଆଉ ସେହି ସମୟରେ ତାକୁ ହତ୍ୟା କରାଯାଇଥିଲା। ସରସରା ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିବା 128, 129 ନମ୍ବର ବୁଥରୁ ମାତ୍ର 300ରୁ 400 ମିଟର ଭିତରେ ଜୈନିକ 32 ବର୍ଷୀୟ ଅଟୋ ଚାଳକ ବିଶ୍ୱନାଥ ମିର୍ଦ୍ଧାଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଗଲାଣି। ବିଜେପିର ବରଗଡ଼ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏକ ଭିଡିଓ ବାର୍ତ୍ତାରେ ଏଭଳି କିଛି କହିବା ସହିତ ସେପଟେ ବିଜେଡିକୁ ଆରୋପ କରିଥିବା ବେଳେ ସେପଟେ ବରିଷ୍ଠ ବିଜେଡି ନେତା ଜାପାନ ମହାପାତ୍ର ମଧ୍ୟ ଆଉ ଗୋଟିଏ ଭିଡିଓରେ ବିଜେପିକୁ ଟାର୍ଗେଟ କରିଛନ୍ତି।
ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା ଏବଂ ଆଜି ସକାଳୁ ସେ ଲାଗିକି ବିଜୁ ଜନତା ଦଳ ପାଇଁ ଭୋଟ କରାଉଥିଲେ, ଆଉ ତା ପଛରେ ସେଠିକାର ବିଜୁ ଜନତା ଦଳର ନେତାମାନଙ୍କ ସାଙ୍ଗରେ ମିଶିକି ଭୋଟରେ ସାମିଲ ଥିଲେ। ସେ ହଠାତ୍ ବିଶ୍ୱଜିତକୁ ଭୁଜାଲି ମାରିକି ସେଠି ହତ୍ୟା କରିଦିଆଗଲା। ମୁଁ ମଧ୍ୟ ସେ ଜାଗାକୁ ଯାଇଥିଲି, ଉତ୍ତେଜନା ଥିଲା ସେଠି, ଏସ୍ପି, ଡିଆଇଜି ସମସ୍ତେ ଥିଲେ ଏବଂ ମୁଁ କହିକି ଆସିଲି ଯେ ତୁରନ୍ତ ସେ ଅଶୋକ ମହାନନ୍ଦ ଜଣେ କ୍ରିମିନାଲ ଲୋକ ଏବଂ ବିଜୁ ଜନତା ଦଳର କ୍ରିମିନାଲ ଲୋକ ହେଲେ ଏମାନେ ଛାଡ଼ି ଦେଉଛନ୍ତି, ତାକୁ କେହି କିଛି କହୁନାହାନ୍ତି। ଜଣେ କ୍ରିମିନାଲ ଲୋକ ସେଠି ଗଣ୍ଡଗୋଳ କରୁଛି, ସେଠି ଏସ୍ପି, ଡିଆଇଜି, ବଡ଼ ବଡ଼ ଅଧିକାରୀ ଅଛନ୍ତି, ସମସ୍ତେ ଚୁପ୍ ଅଛନ୍ତି। କାହିଁକି? ସେ ବିଜୁ ଜନତା ଦଳ ଛାପରେ ଅଛି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ହାରବାର ଭୟରେ ସେ ବିଲବିଲେଇ ଗଲାନ। ପ୍ରତ୍ୟେକ ଜାଗାରେ ସେ କମ୍ରୁ କମ୍ ଭୋଟ ପାଇବେ, ସେଥିର୍ଲାଗି ସେମାନେ ବିଲବିଲେଇ ଗଲେନ। ଆଉ ଏଇ ପ୍ରକାର ଆରୋପ ବିଜୁ ଜନତା ଦଳରେ ସେମାନେ ଦଉଛନ୍। ବିଜୁ ଜନତା ଦଳର କାମ ନୁହେଁ ସେ ଯେ ଇ ପ୍ରକାର ହୀନ ରାଜନୀତି କରିକରି ଇ ପ୍ରକାରର ମରଣାନ୍ତକ ଆକ୍ରମଣ କରବାରଟା, ଇ ପ୍ରକାରର କାମ ଭାରତୀୟ ଜନତା ପାର୍ଟିର।
ତେବେ ଏହି ହତ୍ୟାକାଣ୍ଡ ପଛରେ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି। ତେବେ ଏହି ହତ୍ୟାକାଣ୍ଡକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ବି ଅଭିଯୁକ୍ତ କୁହାଯାଉଥିବା ଅଶୋକ ମହାନନ୍ଦଙ୍କୁ ପୋଲିସ ଗିରଫ କରିପାରିନାହିଁ। ଅନ୍ୟପଟେ ଅଭିଯୁକ୍ତକୁ ଗିରଫ ଓ ପରିବାରବର୍ଗଙ୍କୁ ନ୍ୟାୟ ସହ କ୍ଷତିପୂରଣ ଦାବିରେ ସରସରା ଗ୍ରାମ୍ୟ ରାସ୍ତାକୁ ଅବରୋଧ କରିଥିବା ହତ୍ୟାର ଶିକାର ହୋଇଥିବା ବିଶ୍ୱନାଥଙ୍କ ସ୍ତ୍ରୀ ଓ ପଡ଼ୋଶୀଙ୍କୁ ଉଠାଇ ନେଇଛି ପୋଲିସ। ହେଲେ ଗତ ବିଳମ୍ବିତ ରାତ୍ରିରେ ସେମାନଙ୍କୁ ଛାଡ଼ି ଦେଇଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।